ହିମାଚଳ ପ୍ରଦେଶରେ ସରକାର ଗଢ଼ିବ ବିଜେପି, ଭାଙ୍ଗିଯିବ ସୁଖବିନ୍ଦର ସିଂ ସୁଖୁ ସରକାର। ଏବେଠାରୁ ଜଳ ଜଳ ଦିଶିଲାଣି ଏମିତି। ଖାସ୍ ଏଇଥିପାଇଁ କଂଗ୍ରେସର କେନ୍ଦ୍ରୀୟ ନେତୃବୃନ୍ଦଙ୍କ ମଧ୍ୟରେ ଭୂପିନ୍ଦର ସିଂ ହୁଡା, ଡିକେ ଶିବକୁମାର ଓ ପ୍ରଭାରୀ ରାଜୀବ ଶୁକ୍ଲା ପ୍ରମୁଖ ହିମାଚଳରେ ଡେରା ପକାଇଛନ୍ତି। କେମିତି ହଟିବ ସମସ୍ୟା, ସେ ନେଇ ସମାଧାନର ବାଟ ବାହାର କରୁଛନ୍ତି। ତେବେ କାହିଁକି ଏଭଳି କହୁଛୁ, ଆସନ୍ତୁ ନଜର ପକାଇବା। ମଙ୍ଗଳବାର ରାଜ୍ୟସଭା ନିର୍ବାଚନ ପରେ ପ୍ରଦେଶରେ ଦେଖାଦେଇଛି ରାଜନୈତିକ ଅସ୍ଥିରତା। ସଙ୍କଟରେ ପଡ଼ିଛି କଂଗ୍ରେସ ସରକାର। କାରଣ 6 କଂଗ୍ରେସ ବିଧାୟକ କରିଛନ୍ତି କ୍ରସ୍ ଭୋଟିଂ। ଏହାପରେ କଂଗ୍ରେସ ପାଖରେ ରହିଥିଲା 34 ବିଧାୟକଙ୍କ ସମର୍ଥନ। କିନ୍ତୁ ସେମାନଙ୍କ ମଧ୍ୟରୁ 20 ବିଧାୟକ ଦାବି କରିଛନ୍ତି ଯେ ଖୁବଶୀଘ୍ର ହଟୁ ସୁଖବିନ୍ଦର ସରକାର ଆଉ ଚୟନ କରାଯାଉ ନୂଆ ସିଏମ୍। ଫଳରେ ଏବେ କଂଗ୍ରେସ ପାଖରେ ରହିଛନ୍ତି ମାତ୍ର 14 ଜଣ। ଆଉ ଏହି ସୁଯୋଗକୁ ଅପେକ୍ଷା କରିଥିଲା ବିଜେପି। ଏନେଇ ପୂର୍ବରୁ ପ୍ରସ୍ତୁତି କରିଥିଲା ଦଳ। କାରଣ ବିଜେପି ରାଜ୍ୟସଭା ପ୍ରାର୍ଥୀ ହର୍ଷ ମହାଜନ ନିର୍ବାଚନରେ ହାସଲ କରିଛନ୍ତି ଜିତାପଟ, ଯିଏକି ଏକଦା ଥିଲେ କଂଗ୍ରେସର ଟାଣୁଆ ନେତା। ଦଳରେ ଥିଲା ତାଙ୍କର ଖୁବ୍ ଦବଦବା। ତେଣୁ ହର୍ଷ ମହାଜନ ଏହି ରାଜ୍ୟସଭା ନିର୍ବାଚନର ଗେମ୍ ଚେଞ୍ଜର ବୋଲି କୁହାଯାଉଛି, ଯେଉଁଥିପାଇଁ ଏହି ଥୋପ ପକାଇଛି ବିଜେପି। କଂଗ୍ରେସକୁ ଚକମା ଦେଇ ନିଜ ଇସାରାରେ ସରକାର ଗଢ଼ିବାକୁ ଲକ୍ଷ୍ୟ ରଖିଛି ଦଳ। ଯଦି ଆମ ପ୍ରାର୍ଥୀଙ୍କୁ ସମର୍ଥନ କରିବ, ତେବେ ଆମେ ତମ ପ୍ରାର୍ଥୀଙ୍କୁ ସମର୍ଥନ ଦେବୁ ବୋଲି ବିଜେପିର ଡିଲ୍ ହୋଇଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ଏଥିରେ ଟ୍ୱିଷ୍ଟ ଦେଇଛି ବିଜେପି। ଇସ୍ତଫା ଦେଇଥିବା ମନ୍ତ୍ରୀ ବିକ୍ରମାଦିତ୍ୟ ସିଂଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଯୋଜନା କରାଯାଇଛି। ବିକ୍ରମାଦିତ୍ୟ ହେଉଛନ୍ତି ହିମାଚଳ ପ୍ରଦେଶର 6 ଥରର ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂ ଓ କଂଗ୍ରେସ ସାଂସଦ ପ୍ରତିଭା ସିଂଙ୍କ ପୁଅ। ତେଣୁ ଯଦି ବିକ୍ରମାଦିତ୍ୟ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ଏଥିରେ ବିଜେପିକୁ ମିଳିବ ଦୁଇଟି ଫାଇଦା। ଗୋଟିଏ ହେଲା କ୍ଷମତାକୁ ଆସିବ ଦଳ, ଆଉ ଅନ୍ୟଟି ହେଲା ଆଗକୁ ଆସୁଥିବା ଲୋକସଭା ନିର୍ବାଚନରେ ହିମାଚଳର ମୋଟ 4ଟି ଆସନରୁ 3ଟି କବ୍ଜା କରିବ। କେବଳ ଗୋଟିଏ ଆସନ ବିକ୍ରମାଦିତ୍ୟଙ୍କ ମା ତଥା ମଣ୍ଡି ସାଂସଦ ବା ପ୍ରଦେଶ କଂଗ୍ରେସ ମୁଖିଆ ପ୍ରତିଭା ସିଂଙ୍କୁ ଛାଡ଼ିପାରେ ବୋଲି କୁହାଯାଉଛି। ଏସବୁ ବିଜେପି ପାଇଁ ବାହାନ୍ତର ଖେଳ ବୋଲି ଆଲୋଚନା ହେଉଛି। ଆସନ୍ତୁ ନଜର ପକାଇବା ଅତୀତର କିଛି ଚମକାଇବା ଭଳି ରାଜନୈତିକ ଦୃଶ୍ୟପଟ, ଯାହା ବିଜେପିର ବଡ଼ ଗେମ୍ ବୋଲି କୁହାଯାଉଛି। ନମ୍ବର 1, କଂଗ୍ରେସର ଟାଣୁଆ ନେତା ହିମନ୍ତ ବିଶ୍ୱଶର୍ମା ଛାଡ଼ିଲେ କଂଗ୍ରେସ, ଧରିଲେ ପଦ୍ମ, ଆଉ ସେ ଏବେ ଆସାମର ମୁଖ୍ୟମନ୍ତ୍ରୀ। ନମ୍ବର 2, କଂଗ୍ରେସର ଆଉ ଜଣେ ଟାଣୁଆ ନେତା ପ୍ରମୋଦ ସାମନ୍ତ ହଠାତ୍ ରାତି ଅଧିଆ 11 ଜଣିଆ ବିଧାୟକଙ୍କୁ ନେଇ ବିଜେପିରେ ସାମିଲ ହୋଇଥିଲେ। ଏବେ ସେ ଗୋଆର ମୁଖ୍ୟମନ୍ତ୍ରୀ। ନମ୍ବର 3, ସେପରି କଂଗ୍ରେସ ଶିବିରରୁ ବିଜେପି ଶିବିରକୁ ଡେଇଥିଲେ ମାଣିକ ସାହା, ଆଉ ଏବେ ସେ ତ୍ରିପୁରାର ସିଏମ୍। ନମ୍ବର 4, ଠିକ୍ ସେହିପରି କଂଗ୍ରେସର ପାୱାରଫୁଲ ଲିଡର ଜ୍ୟୋତିରାଦିତ୍ୟ ସିନ୍ଧିଆ ଭାଙ୍ଗିଥିଲେ ମଧ୍ୟପ୍ରଦେଶ ସରକାର, ଆଉ ପଦ୍ମ ଧରିବା ପରେ ଏବେ ସେ କେନ୍ଦ୍ରମନ୍ତ୍ରୀ। ନମ୍ବର 5, ସଚିନ ପାଇଲଟ ବି ବିଦ୍ରୋହ କରି 32 ବିଧାୟକଙ୍କୁ ନେଇ ବିଜେପି ଶିବିରକୁ ଡେଇଁବେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଶେଷ ମୁହୂର୍ତ୍ତରେ ତାଙ୍କୁ ଅଟକାଇ ଦେଇଥିଲା କଂଗ୍ରେସ। ତେବେ ସେ ଯାହା ବି ହେଉ, ଏ ସମସ୍ତ ଦୃଶ୍ୟକୁ ଦେଖିଲେ ଏହା ବିଜେପିର ବଡ଼ ମାଷ୍ଟରଷ୍ଟ୍ରୋକ ବୋଲି କୁହାଯାଉଛି। Bureau report, mobile news 24x7।